ରେଖା ବି ସଜବାଜ ହେଇସାରିଛି। ଅପେକ୍ଷାର ଅନ୍ତ ହିଁ ହବନି, କାହିଁକି ନା ସୌଭାଗ୍ୟ ଆଜି ଘରକୁ ଫେରିବନି। ଆଜି ଚତୁର୍ଥୀ ଭଳିଆ ରାତିରେ ଦୁହେଁ ପରସ୍ପରଙ୍କ ପାଖରେ ନ ରହି ଅଲଗା ଅଲଗା ରହିବେ।
ରାଜୀବ ତ ଫୋନ୍ ରିସିଭ୍ କରୁନାହାନ୍ତି, ହେଲେ ସୌଭାଗ୍ୟ କୋଉଠି ଅଛି ସେ ବିଷୟରେ ତାଙ୍କୁ ନିଶ୍ଚୟ ଜଣାଥିବ।
ସେ ଜଣେ ଗୁରୁଜନ ଲୋକ, ତାଙ୍କ ଫୋନ୍ ଯଦି ନ ଉଠେଇବି ମୁଁ ଧର୍ମଦ୍ରୋହୀ ହେବି। ନା, ଫୋନ୍ ଉଠେଇବି, କିନ୍ତୁ ସୌଭାଗ୍ୟ ସାର୍ କୋଉଠି ଅଛନ୍ତି, କ'ଣ କରୁଛନ୍ତି ସେ କଥା ଜମା କହିବିନି। ଜେଜେମା, ଗୁଡ୍ ଇଭିନିଂ, ଆପଣ କେମିତି ଅଛନ୍ତି?
ସୌଭାଗ୍ୟ କୋଉଠି ଅଛି?
ଜେଜେମା ତ ଏକାଥରକେ ଏ ପ୍ରଶ୍ନ ପଚାରିଦେଲେ। ସୌଭାଗ୍ୟ ସାର୍ ସିଏ ତ ଘରେ ଥିବେ, ତାଙ୍କ ସହିତ ଦିନ ଯାକ ମୁଁ ଆଜି କଥା ହେଇନି।
ମୁଁ ଜାଣିଛି ତମେ ମିଛ କହୁଛ। ଠିକ ଅଛି, ସୌଭାଗ୍ୟ କୋଉଠି ଅଛି ମତେ କହିବା କିଛି ବି ଦରକାର ନାହିଁ। ତାକୁ ଖାଲି ଏତିକି କହିଦବ ଯେ ମୁଁ କହିଛି ସେ ଜଲ୍ଦି ଘରକୁ ଫେରି ଆସୁ।
ଜେଜେମା ଶୁଣ।
ଚାଲ ଶାନ୍ତି। ଆଜ୍ଞା।
କିଛି ବି ହେଇଯାଉ ପଛେ, ଆଜି ରାତିରେ ସୌଭାଗ୍ୟ ଘରକୁ ନ ଫେରିବା ଦରକାର। ଭାଉଜଙ୍କ କଥାରୁ ଏତିକି ତ ଜଣା ପଡ଼ିଗଲା ଯେ ସୌଭାଗ୍ୟ କୋଉଠି ଅଛି ସେଇଟା କେବଳ ରାଜୀବ ଜାଣିଛି। ଏବେ ତା ମୁହଁରୁ ଏ କଥାଟା ରୁଦ୍ର ବାହାର କରିପାରିବ।
ସ୍ମୃତି, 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 ସ୍ମୃତି।
ସ୍ମୃତି, ସ୍ମୃତି, ସ୍ମୃତି।
କିନ୍ତୁ ସୌଭାଗ୍ୟ ସାର୍ ଏକଥା କହିବାକୁ ମୋତେ ମନା କରୁଛନ୍ତି।
ତମେ କ'ଣ ଏ କଥା ଜାଣିନ? ସୌଭାଗ୍ୟ ମୋ ଆଗରେ କୌଣସି କଥା ଲୁଚାଏନି। ସିଏ ତମକୁ ଏ କଥା କେବଳ ଜେଜେମାଙ୍କୁ ନ କହିବା ପାଇଁ କହିଛି। ତମେ ମୋତେ ସବୁ କଥା କହିପାରିବ। କୁହ, ସିଏ ଏବେ କୋଉଠି ଅଛି?
ସୌଭାଗ୍ୟ ସାର୍ ଆଗରୁ ଯେଉଁ ନାଇଟ୍ କ୍ଲବକୁ ଆସନ୍ତି, ସେ ବି ସେଇଠିକୁ ଆସିଛନ୍ତି।
ଆଚ୍ଛା ହଉ, ତମେ ଏବେ ଘରକୁ ଚାଲିଯାଅ। ଜେଜେମା କଲ୍ କଲେ ତାଙ୍କ କଲ୍ କିଛି ରିସିଭ୍ କରିବା ଦରକାର ନାହିଁ। ବାକି ରହିଲା ସୌଭାଗ୍ୟ କଥା, ମୁଁ ତାକୁ ହ୍ୟାଣ୍ଡେଲ୍ କରିନେବି।
ଠିକ୍ ଅଛି ସାର୍, ମୁଁ ଏବେ ଏଠୁ ଚାଲି ଯାଉଛି।
ରାଜୀବ ତ ଏବେ ଘରକୁ ଚାଲିଗଲେ, ଆମେ ଏବେ କ'ଣ କରିବା?
Just a minute. ହଁ, ମୁଁ ତମକୁ ଗୋଟେ ନାଇଟ୍ କ୍ଲବ୍ର ଆଡ୍ରେସ୍ ପଠାଉଛି, ଜଲ୍ଦି ସେଠିକି ଯାଅ ଆଉ ମୁଁ କହିଥିବା କଥା ଅନୁସାରେ ସବୁ କାମ କରିବ। ଓକେ? ବେଡରୁମ୍ ତ ଫୁଲରେ ସଜା ସରିଛି, ରେଖା ବି ସଜବାଜ ହେଇସାରିଛି। ଅପେକ୍ଷାର ଅନ୍ତ ହିଁ ହେବନି, କାହିଁକି ନା ସୌଭାଗ୍ୟ ଆଜି ଘରକୁ ଫେରିବନି। ଆଜି ଚତୁର୍ଥୀ ଭଳିଆ ରାତିରେ ଦୁହେଁ ପରସ୍ପରଙ୍କ ପାଖରେ ନ ରହି ଅଲଗା ଅଲଗା ରହିବେ।
କିଏ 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 ତମେ? ଆଁ, ଏଠି ଭିତରକୁ କେମିତି ଆସିଲ? ୱେଟର, ଆରେ କିଏ ମାନେ? ଏମାନଙ୍କୁ ଏଠି କାହିଁ ଆଲାଉ କଲ?
ଆପଣମାନେ କିଏ? ଆଉ ଭିତରକୁ କେମିତି ଆସିଲେ? ପ୍ଲିଜ୍ ଆପଣମାନେ ଚାଲି ଯାଆନ୍ତୁ।
ନେ, ପି।